ମାଛଟା ହେଇଛି ପତା।
Hey guys, welcome to the my new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏ ଟାଇମ୍ ଜାଣିପାରୁଥିବେ ମୁଁ କେଉଁ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ପାଖାପାଖି 5:30 ହେଲାଣି ଆଉ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିସାରିବେଣି ମୁଁ କୁଆଡ଼େ ଯିବି। ଆଜି ଟିକେ ଯିବା କାଳିଆ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଫାଷ୍ଟ କରିବେ। ଅବିକା ଜଷ୍ଟ ଗଛରେ ପାଣି ଦେଇଦେବା, ଦେନ୍ ଯିବା ମନ୍ଦିରକୁ। ତ ମୁଁ ଏବେ ବାହାରିଲି ଅଇକା। ମୁଁ ଏଇଟା ନଦୀବନ୍ଧ ରୁଟ୍ରେ ଅଛି ଆଉ ମୁଁ ମହାନଦୀ ବିହାର ଦେଇକି ଶିଖରପୁର ଉଠିକି ସେ ରୁଟ୍ରେ ଯିବି ମନ୍ଦିରକୁ। ମନ୍ଦିର ଆମ ଘରଠୁ ମନ୍ଦିର ପାଖାପାଖି ହେବ 4 କିଲୋମିଟର, କିନ୍ତୁ ଟିକେ ମୁଁ ଏ ରୁଟ୍ରେ ଆସିଲି କାହିଁକି ଆପଣଙ୍କୁ ତାର ଦୁଇଟା ଇଏ ଦେଖେଇବାର ଅଛି ଗେଟ୍। ଦୁଇଟା ରାସ୍ତାରେ ଯାଇପାରିବେ, ଆଉ ବି ରାସ୍ତା ଅଛି, କିନ୍ତୁ ଦୁଇଟା ରାସ୍ତାରେ ଯାଇପାରିବେ। ତ ଯେଉଁମାନେ କଟକ ବାସିନ୍ଦା ଜାଣିଥିବେ, ସେଇଟା NH 16କୁ ପୁରା ଦେଖାଯାଏ। ସେ ଗେଟ୍ଟା ବି ଆପଣଙ୍କୁ ଦେଖେଇଦେବି ଆଉ ବାଟାଲିଆନ୍ ମେନ୍ ଗେଟ୍ ଦେଇକି ବି ଯାଇପାରିବେ। ମୁଁ ଯେଉଁଠି ଯାଉଛି, ଯେଉଁ ଜଗନ୍ନାଥ ମନ୍ଦିରକୁ ଯାଉଛି, ସେଇଟା ମାନେ ବହୁତ ସୁନ୍ଦର ଜାଗା କହିବାକୁ ଗଲେ। ତ ପହଞ୍ଚିଲେ ଦେଖିବେ କେମିତିଆ ଜାଗା। ଏଇଟା ରହିଲା ମହାନଦୀ ବିହାର ଏରିଆ। ତ ଏ ରହିଲା କାଳିଆବଦା ଛକ। ଏଠି ନେବା ଲେଫ୍ଟ। ତ ଇଏ ହେଇଗଲା ଶିଖରପୁର ଛକ। ଶିଖରପୁର ଛକରୁ ପୁରା ସିଧା ରାଇଟ୍, ସିଧା ଯିବାକୁ ପଡ଼ିବ। ଆଉ ଇଏ ରହିଲା ଗଣ୍ଡରପୁର ଏରିଆ। ମୋର ଆକ୍ଚୁଆଲି ହେଲମେଟରେ ଯେଉଁ ମାଉଣ୍ଟ ଲାଗିଥାଏ, ସେଇଟା ଭାଙ୍ଗି ଯାଇଛି ଆଉ ହେଲମେଟ୍ ବି ଏକଦମ ଖରାପ ହେଇଯାଇଛି। ତ ସେଥିପାଇଁ ଗୋପ୍ରୋ ଆଟାଚ୍ କରିପାରିଲିନି, ବସ୍ ମୋବାଇଲରେ କାମ ଚଳାଉଛି। ତ ମୁଁ ପ୍ଲାନ୍ କରିଛି ହେଲମେଟ୍ କିଣିବା ପାଇଁ। ତ ଦେଖାଯାଉ ହେଲମେଟ୍ କିଣିବାକୁ କେବେ ଯାଉଛି। ତ ଲେଫ୍ଟ ସାଇଡ଼ରେ ରହିଲା ଫାଷ୍ଟ ଗେଟ୍। ରହିଲା ଜେକେବିକେ କଲେଜ। ତ ଇଏ ରହିଲା ବାଟାଲିୟନର ଗେଟ୍, 6 ବାଟାଲିୟନର। ସେପଟେ ବି ରାସ୍ତା ଅଛି ଆଉ ଗୋଟେ, ସେପଟେ ପୁରା ସିଧା ଯିବ ମନ୍ଦିର ପାଖକୁ ପହଞ୍ଚିବ। ଏପଟେ ସେଇ ଗେଟ୍ ଦେଇକି ହିଁ ଯିବ ମନ୍ଦିର ପାଖକୁ। ମନ୍ଦିର ଦେଖନ୍ତୁ, ଏଇ ମନ୍ଦିରଟା ପୁରା NH 16କୁ ଦେଖାଯାଏ। ଆଉ ଦେଖନ୍ତୁ ଏ ଇଏରେ କେତେ ପାଣି ଅଛି, ମାନେ ପୁରା ଫୁଲ ଫୁଲ ପାଣି ହେଇଯାଇଛି। ଏଇଠି ସୁଇମିଂ ଇଏ ହୁଏ କମ୍ପିଟିସନ୍। ଏଇଠି ଯିବା ମନ୍ଦିର। ତ ମନ୍ଦିର ହେଇଗଲା। ଏଠି ଗଣେଶ ଠାକୁର ଅଛନ୍ତି। ଆଜ୍ଞା, ଯିବା ଭିତରକୁ। ସନସେଟ୍ ବି ହେଇସାରିଲାଣି। ଆକ୍ୱାରିୟମ୍ ଅଛି, କିନ୍ତୁ ଫାଷ୍ଟ ମନ୍ଦିର ଭିତରକୁ ଯିବା, ତାପରେ ଆସିସାରିଲେ ଆକ୍ୱାରିୟମ୍ ଦେଖିବା।
ଭିତରେ କହିବାକୁ ଗଲେ ଏଠି ଗୋଟେ ପୋଖରୀ ଅଛି ଆଉ ସେପଟେ ଗୋଟେ ପୋଖରୀ ଅଛି। ରାତି ହେଲାଣି, ସିଆଡ଼କୁ ଯିବାନି। ମନ୍ଦିର ଭିତରେ ଅଛି ଲକ୍ଷ୍ମୀ ନାରାୟଣଙ୍କର ବି ମନ୍ଦିର ସବୁ। ଜାଗେଶ୍ୱରୀ ପ୍ରଭୁ। ବନ ଦୁର୍ଗା ଦେବାନ ମହାବୀର ପ୍ରଭୁ ମନ୍ଦିର। ଜଗାର ଦର୍ଶନ ହେଇଗଲା, ଏବେ ଯିବା ଆକ୍ୱାରିୟମ ଦେଖିକି ଘରକୁ ଯିବା। ଇଏ ରହିଲା ଆକ୍ୱାରିୟମ, କେତେ କେତେ ମାଛ ଅଛନ୍ତି ଦେଖ ସବୁ।
ବଡ ମାଛଟା ହେଇଛି, ରତା ନା ରତା ଧରିବ କି? କଣ ବନିଛି ସେ ଦେଖିପାରୁଥିବେ ନା।
ଦେଖାଯାଉଛି। ଏଇ ଯୋଉ ଧଳା ମାଛଟା କେମିତି ଦେଖାଯାଉଛି? ଠିକ ଧଳା ମାଛଟା।
ଏ ପାଣି କଣ କ୍ଲିନ୍ ହବ କି? ନା ଲାଗିଛି ସେ ମନକୁ ତାର।
ଡ୍ରେନେଜ ହଉଥିବ ନା? ଡ୍ରେନେଜ ହଉଥିବ।
ଉଠିଲା।
ନା ନା, ଉଠୁନି ଉଠୁନି। କେତେ ମିନିଟ୍ ଆଉ କେତେ ପର୍ଯ୍ୟନ୍ତ ଅଛି ଦେଖିଲେ।
ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭେଟ ହେବା ଆଉ ଏକ ନୂଆ ଭିଡ଼ିଓ।